ପ୍ଲେସ୍ କରି ଧରିଥିଲୁ। ସ୍ପଟ୍ ତିନି ଜଣ ଧରା ପଡ଼ିଲେ, ଗୋଟେ ସ୍କର୍ପିଓ ଖସି ଯାଇଛି, ଆମେ ତା ପଛରେ ଲାଗିଛୁ। ଆଉ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରି ପ୍ଲେସ୍ ଅଫ୍ ଡିସ୍ପୋଜାଲ, ଏଇ ଲାଇନ୍ରେ ଯେଉଁମାନେ ଅଛନ୍ତି ଆମେ ସମସ୍ତଙ୍କୁ ଧରିବୁ।
ସାର୍, ଏମିତି ବାରମ୍ବାର ହେଉଛି, ତ ଆକୁ ନେଇକି ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
କେତେ ଜଣ ଏଥିରେ ଥିଲେ ସାର୍?
ଏଥିରେ ତିନି ଜଣ ଥିଲେ। ସ୍ପଟ୍ ଯେଉଁ ଧରା ପଡ଼ିଛନ୍ତି, ତିନି ଜଣ ଥିଲେ। ଯେଉଁ ଗାଡ଼ି ଖସିଲା ତା ପଛରେ ଆମେ ଲାଗିଛୁ। ଆମେ ଅଛୁ, ଆଲର୍ଟ ଅଛୁ, ଆମେ ଆଲର୍ଟ ଅଛୁ, ଏ ସିଷ୍ଟମରେ ଆଲର୍ଟ ଅଛୁ, ଯେତେ ମ୍ୟାକ୍ସିମମ୍।
ସାର୍, ଏ ନେଟୱାର୍କରେ କେତେ ଲୋକ ଅଛନ୍ତି ଆଉ ଏଥିରେ ଏମାନେ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କର କିଛି ପୂର୍ବରୁ ଗଞ୍ଜେଇ ଚାଲାଣ କେସ୍ରେ ମାମଲା ରହିଛି?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି। ଯେଉଁ ଗାଁରୁ ସେମାନେ ଆଣିଲେ, ସେ ଗାଁରେ ବି ଗଞ୍ଜେଇ କଟା ଚାଲିଛି।
ସାର୍, ବର୍ତ୍ତମାନ ଆପଣଙ୍କୁ ସାର୍, କେତେ ପରିମାଣର ଗଞ୍ଜେଇ ଜବତ ହେଇଛି? ଆର ଆନୁମାନିକ ମୂଲ୍ୟ କେତେ ହେବ ମାର୍କେଟରେ?
ଇଏ ଗୋଟେ କୁଇଣ୍ଟାଲ 1 କେଜି ଧରା ହେଇଛି, ପାଖାପାଖି 1.5 ଲକ୍ଷ 2 ଲକ୍ଷ ହେବ ବୋଲି କହୁଛନ୍ତି ସେମାନେ। ସେମାନେ କିଣୁଛନ୍ତି, ଯାହା ଦୁଇ କିଣୁଛନ୍ତି, ବେଶୀ ବିକୁଛନ୍ତି। ମାର୍କେଟ ରେଟ୍ ଉପରେ, ଡିମାଣ୍ଡ ଉପରେ ରେଟ୍ ଡିମାଣ୍ଡ କରୁଛି।
ସାର୍, ଇଏ କୋଉଠିକି ଯାଇଥାନ୍ତେ?
ଏମାନେ ୱେଷ୍ଟବେଙ୍ଗଲ ଯାଇଥାନ୍ତେ।
ସାର୍, କ'ଣ ସାର୍, ଏମିତି କାହିଁକି, ଏଠୁ କାହିଁକି ଯିବାର କାରଣ କ'ଣ ମାନେ?
ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେ ଚାଷ ଏରିଆରୁ ଯାଉଛି, ନେଉଛନ୍ତି, ବିକୁଛନ୍ତି ହେଲା।
ଦେଖୁଥିଲେ।